ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ 80ତମ ସ୍ୱାଧୀନତା ଦିବସ ଅବସରରେ ଭାଷଣ ଜାଣିବା। ଏବେ ଆମେ ଆରମ୍ଭ କରିବା। ସମ୍ମାନିତ ଅଧ୍ୟକ୍ଷ ମହୋଦୟ ବା ମହୋଦୟା, ମାନ୍ୟବର ଅତିଥିବୃନ୍ଦ, ଗୁରୁଜନମାନେ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କ ସମ୍ମୁଖରେ ଭାଷଣ ଦେବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ଓ ଗର୍ବିତ ମନେ କରୁଛି। 15 ଅଗଷ୍ଟ ଆମ ଦେଶର ଇତିହାସର ଏକ ଗୌରବମୟ ଦିନ। ଏହି ଦିନ ଆମେ ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରୁ, ଯେଉଁମାନେ ନିଜର ପ୍ରାଣ ବଳିଦାନ କରି ଆମକୁ ସ୍ୱାଧୀନତାର ଅମୂଲ୍ୟ ଉପହାର ଦେଇଥିଲେ। ସେମାନଙ୍କର ତ୍ୟାଗ, ସାହସ ଓ ଦେଶପ୍ରେମ ଆମ ପାଇଁ ସଦା ପ୍ରେରଣାର ଉତ୍ସ। ଆସନ୍ତୁ ଆମେ ସମସ୍ତେ ଏହି ପବିତ୍ର ଦିନରେ ଦେଶର ଏକତା, ଅଖଣ୍ଡତା ଓ ପ୍ରଗତି ପାଇଁ ସଦା ନିଷ୍ଠାର ସହ କାର୍ଯ୍ୟ କରିବାକୁ ଶପଥ ନେବା। ଜୟ ହିନ୍ଦ୍, ଜୟ ଭାରତ। ଆଶା କରୁଛି ଏହି ଛୋଟ ଭାଷଣଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣମାନେ ଦୁଇ ପଦ କହିପାରିବେ। ଜୟ ଜଗନ୍ନାଥ।